ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ପଳେଇ ଆସିଛୁ ଜଣେ ପାଉଡ଼ି ଭୂୟାଁ ଜନଜାତିଙ୍କ ଘରକୁ, ଯେଉଁଠିକି ଚାଲିଛି ଏକୋଇଶିଆ ପର୍ବ। ଆଜି ହେଲା ଜଣେ ନବଜାତ ଶିଶୁ କନ୍ୟାର 21 ଦିନ ଏବଂ ଆଜି ସିଏ ତାର ନାମକରଣ ହେବ। ତେଣୁ ଆଜିର ଦିନଟିକୁ ସେମାନେ କେମିତି ଏହି ଉତ୍ସବଟିକୁ ମନେଇଥାନ୍ତି, ଆଜିର ବ୍ଲଗ୍ରେ ଆମେ ସେଇଟାକୁ ହିଁ କଭର୍ କରିବା। ବର୍ତ୍ତମାନ ସମୟ ସକାଳ 11ଟା ପାଖାପାଖି। 11ଟା ସମୟରେ କ'ଣ କ'ଣ ଚାଲିଛି ତାଙ୍କ ଘରେ, ସେଇଆ ଦେଖିବା।
ଏକୋଇଶିଆ ଉତ୍ସବଟି ଉଭୟ ପାଉଡ଼ି ଭୂୟାଁ ଓ ଜୁଆଙ୍ଗ ଜନଜାତିଟି ବହୁତ ଭଲ ଭାବରେ ମନେଇଥାନ୍ତି ଏବଂ ଯେତୋଟି ସନ୍ତାନ ଜନ୍ମ ହେବ ସେତେ ଥର ସେମାନେ ଏକୋଇଶିଆ କରନ୍ତି।
ଖଟା ହବ ଆମ୍ରା, ତା ଆମ୍ରା କୁହନ୍ତି କିଛି ଜାଗାରେ, ଆମ୍ରା, ଆମ୍ବଡ଼ା, ଆମ୍ରା, ଆଉ କିଛି ଜାଗାରେ ସାଲମା, ସାଲମା ବି କୁହନ୍ତି। ଆଉ ଏଠି ଗୋଟେ ଗୋଟେ ଡିସ୍ ଭାତ ଓହ୍ଲି ସାରିଛି ନା, ସେଟା ଗୋଟେ ଡିସ୍ ଭାତ ଓହ୍ଲି ସାରିଛି। ଏପଟେ ଆଉ ଗୋଟେ ଡିସ୍ ଓହ୍ଲଉଛନ୍ତି। ଏଠି ବସିଛି ଡାଲି, ଡାଲି ସିଝି ଯାଇଛି। ଆଉ ଏପଟେ ଯଦି ଦେଖିବା, ଏଠି ଚାଲିଛି ବ୍ରଏଲର କଟା।
ସାଧାରଣ ପରିବାରର ଏକୋଇଶିଆରେ ସାଧାରଣତଃ ସେମାନେ ଖଣ୍ଡିରେ ହିସାବ କରନ୍ତି ଚାଉଳଟାକୁ। 4-5 ଖଣ୍ଡି ଚାଉଳର ଭାତ ହୁଏ, ଯେଉଁଟାକି ପାଖାପାଖି ଗୋଟେ କୁଇଣ୍ଟାଲ। ଏବଂ ଏଠି ଯେଉଁ ବ୍ରଏଲର ଦେଖୁଛନ୍ତି, ବ୍ରଏଲର ପାଖାପାଖି 40 କେଜି ଆଣିଥିଲେ, ଯାହାଙ୍କର ଘରେ ଏକୋଇଶିଆ ହେଉଛି।
ହୁଁ, ସରୁ ସରିନି। ନବୀନ ବାବୁ। ଟୋଟାଲ ଚୁଲି ଚାରିଟା ବର୍ତ୍ତମାନ। ଆଉ ଏପଟେ ମାନେ ଇଏ ଶିଶୁ କନ୍ୟାର ମା ଆଜି ସଫା କରିବା ପାଇଁ ଯାଉଛନ୍ତି ସବୁ।
ଲୁଗା ପଟା କନ୍ଥା ସହିତ ନବଜାତ ଶିଶୁ କନ୍ୟାକୁ ମଧ୍ୟ ନଦୀରେ ହିଁ ଏହି ଦିନ ଗାଧେଇ ଦେଇଥାନ୍ତି।
ଇଏ ହେଲା ବଡ଼ ଭାଇ, ଇଏ ତାଙ୍କ ଘର।
କିଛି ପୁରୁଖା ପାଉଡ଼ି ଭୂୟାଁ ଜନଜାତିଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସମୟ ସହିତ କିଛି କିଛି ପରିବର୍ତ୍ତନ ଆସିଛି ଏକୋଇଶିଆରେ, ଯେମିତିକି ଏଇସବୁ ବ୍ରଏଲର ଚିକେନ୍ ଆଉ ମ୍ୟୁଜିକ୍ ବା ଗୀତ ଯେଉଁ ବାଜୁଥିଲା ଶୁଣୁଥିବେ, ତ ଏଇସବୁ ଜିନିଷ ନୂଆ ପଶିଛି, ଯେଉଁଟାକି ଆଗରୁ ନଥିଲା। ଆଗରୁ କ'ଣ କରୁଥିଲେ କି ଯେଉଁ ଏକୋଇଶିଆରେ ଯେଉଁ ଦେହୁରୀ ଯେଉଁ ପୂଜାଟି କରନ୍ତି, ଯେ ପୂଜାରେ ସାଧାରଣତଃ କୁକୁଡ଼ା ଗୋଟେ ବଳି ପଡ଼େ, ସେଇ କୁକୁଡ଼ାଟିକୁ ସେମାନେ ଆଳୁ ସହିତ ନୁହେଁ, ସାରୁ, ଆଗରୁ ସାରୁ ଅଧିକ ବ୍ୟବହାର ହେଉଥିଲା, ସାରୁ ସହିତ ଅଧିକ ସାରୁ ଦେଇକି ସେମାନେ ସେତିକି ସେଇ ଗୋଟେ ଦୁଇଟା କୁକୁଡ଼ାକୁ ରୋଷେଇ କରିଦେଉଥିଲେ ଏବଂ ସେହି ତରକାରୀଟିକୁ ହିଁ ଯେତେ ଜଣ ଆସିବେ, ଯେତେ ଜଣ ଆସିବେ ସମସ୍ତଙ୍କୁ ସେଇଥିରୁ ହିଁ ଅଳ୍ପ ଅଳ୍ପ ଦେଇକି ଆଉ ଭାତ ଦେଇକି ସେତିକିରେ ସେମାନେ ଉତ୍ସବଟିକୁ ହିଁ ମନାଉଥିଲେ। କିନ୍ତୁ ସମୟ ସହିତ ଏହା ଖର୍ଚ୍ଚ ସାଧ୍ୟ ହେଇଛି।
ଏଇ ଗୁଡ଼ କଟା ହେଉଛି।
କହିଲେ ଭାଇ।
ଏଇ ଗୁଡ଼ କଟା ହେଉଛି, ଗୁଡ଼ ଢାଲା ଗୁଡ଼ ଏଠି ସବୁ ଖଟାରେ ପଡ଼ିବ ବା।
ଖଟାରେ ପଡ଼ିବ।
ହଁ, ଆଉ କ'ଣ ହବ?
ଲଙ୍କା ଆଣ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ।
ମସଲା।
Hi guys.
ମୋତେ ବି ଟିକେ ଦେଖ, ମୁଁ ବି କରୁଛି ନା କିଛି। ଲଙ୍କା ଗୁଣ୍ଡ, ଲଙ୍କା ଛେଚା ହେଇଛି ହେଇଛି। ସିଆଡ଼ୁ ଦେଖେଇଲେ ଭଲ ଦେଖାଯିବ। ବାସ୍, ସୂର୍ଯ୍ୟଟା ଇଆଡ଼ୁ ପଡ଼ୁଛି ନା, ସିଆଡ଼ୁ ଦେଖେଇଲେ ଭଲ। ଏତିକି ଥାଉ, ତାପରେ ଦବ। ଏଠି ଆଣିକି ରଖିଦେଇଛି ୟା ପାଇଁ।
ଯେତେ ଲୋକଙ୍କୁ ଦେଖୁଥିବେ ଏମାନେ କାମ କରୁଛନ୍ତି, ଏମାନେ କେହି ବି ମାନେ ଭଡ଼ାରେ ଆସିନାହାନ୍ତି, ସମସ୍ତେ ସାଇ ଭାଇର ଲୋକ। ସମସ୍ତଙ୍କ ସହଯୋଗରେ ହିଁ ଏଠିକାର ସମସ୍ତ ଉତ୍ସବ ପାଳନ କରନ୍ତି। କିଏ ପାଣି ଆଣିଦିଏ, କିଏ ଏଠି ବର୍ତ୍ତମାନ ଆପଣ ପୁରୁଷମାନଙ୍କୁ ଦେଖୁଥିବେ, କିନ୍ତୁ ମହିଳାମାନଙ୍କର ମଧ୍ୟ ବହୁତ ଯୋଗଦାନ ରହିଛି, ଯେଉଁମାନେ ପାଣି ଆଣିବା, ଖଲି ଚୌକି ବନେଇବା, ଏସବୁ କାର୍ଯ୍ୟରେ ଲିପ୍ତ ରହିକି ଉତ୍ସବଟିକୁ ସୁରୁଖୁରୁରେ ପାରେଇ ଦେଇଥାନ୍ତି।
ବର୍ତ୍ତମାନର ଗ୍ରାମୀଣ ଓଡ଼ିଶାରେ ଏଇସବୁ ଏଇ ଯେଉଁ ଭାଇଚାରାଟି ପ୍ରାୟ ବିଲୁପ୍ତ ପ୍ରାୟ। ପ୍ରାୟ ସମସ୍ତେ ଏଇ ଜିନିଷ ଆଉ ଗାଁ ଅଞ୍ଚଳରେ ଦେଖିବାକୁ ମିଳୁନି, କିନ୍ତୁ ଏଇସବୁ କିଛି କିଛି ଗାଁରେ ଏଇସବୁ ରହିଯାଇଛି, ଯେଉଁଦ୍ୱାରା କି ସମସ୍ତଙ୍କ ସହଯୋଗରେ ଏଇ କାମ ସବୁ ସୁରୁଖୁରୁରେ ଏବଂ ଖୁସି ମନରେ ସମସ୍ତେ ଆନନ୍ଦିତ ହୋଇ ଏଇସବୁ କାମ କରନ୍ତି। ଖୁସି ଆନନ୍ଦ ହେବା ପାଇଁ ଯେ ଖାଦ୍ୟ ତାଲିକାରେ ଅନେକ ପ୍ରକାର ଖାଦ୍ୟ ଥିବ ସେମିତି ନାହିଁ। ଏଥିରେ ଆଜିର ଯେଉଁ ଭୋଜି ଥିଲା, ଭୋଜିରେ ଥିଲା ଡାଲି, ଖଟା ଏବଂ ଚିକେନ ତରକାରୀ, ଏତିକି, ଏବଂ ତା ସହିତ ଭାତ ମଧ୍ୟ ଥିଲା। ତ ଏତିକି। ତା ସହିତ ଯାହା ଥିଲା ଆମ ଆଦିବାସୀମାନଙ୍କର ଏକ ପ୍ରିୟ ପାନୀୟ, ତା ହେଲା ହାଣ୍ଡିଆ। ହାଣ୍ଡିଆ ମଧ୍ୟ ଥିଲା ଆଜିର ମେନୁରେ।
ନାଇଁ, ମସଲା ଦେବା କେତିକି ଦେବା ଯେ, ମାନେ ମସଲାରେ ଲୁଣ ହେଇଛି, ଦବ ମାନେ କମ୍ ଦେଇଥିବ କହୁଛ।
ବର୍ତ୍ତମାନ ସମୟ ହେଇଯାଇଛି ହାଣ୍ଡିଆର। ବର୍ତ୍ତମାନ ଯେଉଁ ଫର୍ମେଣ୍ଟେଡ଼ ହେଇକି ଥିଲା ଭାତଟି 3 ଦିନ କି 4 ଦିନ ପୂର୍ବରୁ, ତାକୁ ଏବେ ପାଣି ଦେଇକି ଚଲାଉଛନ୍ତି। ସେଇଟା ତାପରେ ହାଣ୍ଡିଆ ହେଇଯିବ। ଏବଂ ଏଇ ହାଣ୍ଡିଆଟି ଅଧା କାମ ହେଲା ପରେ ଯେଉଁମାନେ କାମରେ ସହଯୋଗ କରିଛନ୍ତି, କିଛି ପୁରୁଷ ଏବଂ କିଛି ମହିଳା, ତ ହାଣ୍ଡିଆଟି ଚଲେଇ ସାରିଲା ପରେ ଦୁଇ ଜଣ ଯାକଙ୍କୁ ଦିଆଯାଏ। ଏବଂ ହାଣ୍ଡିଆଟି ଖାଇବା ପାଇଁ ଯେଉଁ ଜିନିଷଟି ବ୍ୟବହାର କରାଯାଏ, ସେଇଟା ହେଲା ଯେଉଁ ଚିକେନ୍ କାଟିଥିଲେ ବା କୁକୁଡ଼ା ଯେଉଁ କାଟିଥିଲେ ତାର ଗଡ଼ ମୁଣ୍ଡ, ଯେଉଁଟାକି ଡାହାଣ ପଟେ ଆପଣ ଦେଖୁଥିବେ ଗୋଟେ ଛୋଟ ହାଣ୍ଡିରେ ପ୍ରସ୍ତୁତ ହେଉଛି। ତ ଗଡ଼ ମୁଣ୍ଡ ଦେଇକି ଆଗେ ପ୍ରଥମେ ହାଣ୍ଡିଆରୁ ଆରମ୍ଭ, ଗଡ଼ମୁଣ୍ଡ ଚାଖଣା କରିକି ହାଣ୍ଡିଆ ପିଅନ୍ତି ଆମ ଆଦିବାସୀ ଜନଜାତିର ଉଭୟ ପୁରୁଷ ଓ ମହିଳାମାନେ। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚିକେନର ଗଡ଼ ମୁଣ୍ଡ, କଲିଜା କରାଟ ମଧ୍ୟ ଏଥିରେ ମିଶିଥାଏ ଏବଂ ଏହାର ସ୍ୱାଦ ଗୋଟେ ନିଆରା ସ୍ୱାଦ, ବହୁତ ଭଲ ଲାଗେ ଏଇ ସ୍ୱାଦ। ଏପଟେ ଚିକେନ କଷା ଚାଲିଛି, ସେପଟେ ହାଣ୍ଡିଆ ମଧ୍ୟ ଚଲେଇ ସାରିଲେଣି ଏବଂ ଅନ୍ୟପଟେ ମହିଳାମାନଙ୍କର ଯୋଗଦାନ ଅନେକ ରହିଛି। ସେମାନେ ଖଲି ଏବଂ ଦୁନା ଚୌତି ସବୁ ପ୍ରସ୍ତୁତ କରୁଛନ୍ତି ଯାହା ଖାଦ୍ୟ ପରିବେଷଣ ପାଇଁ।
ଏଇଟାକୁ ବାହାର କରିବି। ଛାଡ଼ ତମେ ହେଟା ଗପନ। ନାଇଁ,
ଏ ହାଣ୍ଡିଆ ଖାବ, ଏଠି ଦୁଇଟା ଡବଲ ପଡ଼ିଆ।
କିଛି ନାହିଁ, ଆମ ନାନୀ ଯେମନ କଲାଇ ସେମିତି କର ତମେ।
ଦେଖେ।
ଆମ ନାନୀ ହେନେ ଏଇ ହାଣ୍ଡିଆ ଖାବା କଇ ତାଙ୍କେ ଡୁମୁର ପତ୍ର ସବୁ ଏକ ଟିପି ଦବା।
ଦିଅ। ହଳଦୀ ଗୁଣ୍ଡ ଟିକେ। ଏଠି କୁଲାଟା ଅଛି, କୁଲାଟା।
କାଇଁ ଯାଇଛି? ମାନେ ଉଠୁନଟା ଦିନେ ଆଉ ଯେଟା ତେବେ ବସିବେ।
ଖାଇଲା ଟାଇମ୍ରେ ସମସ୍ତେ ବସିଥିବେ।
ତମେ
ହଁ, ବସିଥିବ ସମସ୍ତେ।
ବନ୍ଦ କରିଦେବା ଏବେ।
ସମୟ ଆସିଯାଇଛି ଖାଦ୍ୟ ପ୍ରସ୍ତୁତି ପରେ ଖାଦ୍ୟ ପରିବେଷଣର। ଏ ବର୍ତ୍ତମାନ ଚାଲିଛି ଖାଦ୍ୟ ପରିବେଷଣ ସମୟ। ସମସ୍ତେ ଆନନ୍ଦରେ ଖାଦ୍ୟ ଖାଉଛନ୍ତି।
ଏଠି ଜଙ୍ଗନେ ପାଡ଼ନେ ସବୁ ଉଠାମା ମାଜା। ଏଇଟା ତ ମୁଇଁ ସେଟା ମୁଇଁଟା।
ଖାଇସାରିଲୁ ଡବଲ ଡବଲ ଟ୍ରିପଲ ନାହିଁ।
ଦେଇ।
ଗୋଟେ ମାଣ୍ଡିଆ ଆଣ, ମାଣ୍ଡିଆ ଖୋଲେ ଉଠବା ନା ରେ। ଏଠି ମାଣ୍ଡିଆ ଖୋଲ ଖୋଲ। ଏ ତ ମୁଁ କ୍ୟାମେରା ଖୋଲି ଛାଡ଼ ଛାଡ଼।
ହେଲା ହେଲା।
ଭୋଜି ସମୟରେ ଗାଁର ସମସ୍ତଙ୍କୁ ନିମନ୍ତ୍ରଣ ଥାଏ, କାହାକୁ କୌଣସି ପ୍ରକାର ବାରଣ ନଥାଏ। ଆଉ ଯେଉଁମାନେ ଆସିଥାନ୍ତି ସେମାନେ ସାଧାରଣତଃ କ'ଣ କ'ଣ ଭେଟି ଆଣିଥାନ୍ତି, ସେଇଟା ମୁଁ ଟିକେ ସଂକ୍ଷେପରେ କହିଦେବି ଯେ ଭେଟିରେ ସେମାନେ ଯେଉଁ ଖଲି ଚଉତି ଦେଖୁଛନ୍ତି, ସେମାନେ ପୂର୍ବ ଦିନରୁ ଯେହେତୁ ସମସ୍ତେ ଜାଣିଥାନ୍ତି ତାଙ୍କ ଘରେ ଏକୋଇଶିଆ ହେବ, ତେଣୁ ସମସ୍ତେ ପତ୍ର ଆଣିକି ଖଲି ଚଉତି ବନେଇଥାନ୍ତି ଏବଂ ସେମାନେ ଭୋଜି ଖାଇବା ସମୟରେ ସେଇ ଖଲି ଚଉତି ଧରିକି ଆସନ୍ତି। ଆଉ ତା ସହିତ ଯାହା ଯାହା ଆଣନ୍ତି ସେଟା ହେଲା କିଛି କିଛି ଲୋକ ଚାଉଳ ଆଣନ୍ତି, ଚାଉଳ ସହିତ ବର୍ତ୍ତମାନ ଅର୍ଥ ମଧ୍ୟ ଦିଅନ୍ତି, ଯେଉଁଟାକି ପଇସା ଆକାରରେ। ତାଙ୍କ କହିବା କଥା ହେଲା ଯେ ଆଗରୁ ପ୍ରାୟ ସମସ୍ତେ ଚାଉଳ ହିଁ ଦେଉଥିଲେ ଯାହା ଘରେ ଏକୋଇଶିଆ ହେଉଥିଲା, ତ ବର୍ତ୍ତମାନ ସମୟରେ ପଇସା ମଧ୍ୟ ଦିଅନ୍ତି। ତ ସେମାନେ ଭେଟି ହିସାବରେ ଚାଉଳ ଓ ପଇସା ଆଣିଥାନ୍ତି ଯାହା ଘରକୁ, ଯାହା ଘରେ ଏକୋଇଶିଆ ହେଉଛି ତାହା ଘରକୁ ଭୋଜି ସମୟରେ ଆସିଲା ବେଳେ।
100 ଜଣ ହେଇଯିବ।
ଟଙ୍କା ଲେଖା ବୋଲା, ଟଙ୍କା ଲେଖା ବୋଲା ହେଲା।
ଯେତେ ଯେତେ ସନ୍ଧ୍ୟା ହେଇ ଆସୁଥାଏ, ଆଉ ଆମର ଆସର ସେତେ ଜମିଥାଏ।
ଖାଉରା ବାପା ଡାକି।
ସାଇଡ।